ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରତ୍ୟେକଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ପ୍ରଭୁ ଯୀଶୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ। ଆଜି ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକରେ କଥା ହେବା ନିମନ୍ତେ ଚେଷ୍ଟା କରିବି। ସେଟା ହେଉଛି, ଜଣେ ଲୋକ ଜଗତକୁ ଆସିଅଛି, କିନ୍ତୁ ଜଗତରୁ ସେ ଗଲାବେଳକୁ କୁଆଡ଼େ ଯାଉଛି ସେ ବିଷୟରେ ଚିନ୍ତା କରିବା। ଜଣେ ଲୋକ ମରିଗଲା ପରେ, ମୃତ୍ୟୁ ପରେ ତାର କ'ଣ ହେଉଛି ତାକୁ ଆମେ ବୁଝିବା। ଆଜି ପବିତ୍ର ଶାସ୍ତ୍ରର ବାକ୍ୟକୁ ପଢ଼ିକରି ଆମେ ବୁଝିବା। ସମସ୍ତେ ଜାଣିଛୁ ଏ ଜଗତକୁ ନିଜ ଇଚ୍ଛାରେ ଆସିନାହୁଁ। କୌଣସି ଲୋକର, ଅନ୍ୟ ଲୋକର, ଆମ ବାପା ମାଆଙ୍କ ଇଚ୍ଛାରେ ଆମେ ଜଗତକୁ ଆସିଅଛୁ। କିନ୍ତୁ ବାପା ମାଆଙ୍କ ଇଚ୍ଛାରେ ଆମ ଶରୀର ଜଗତକୁ ଆସିଅଛି, କିନ୍ତୁ ଆମ ଶରୀର ମଧ୍ୟରେ ଗୋଟେ ଆତ୍ମା ଅଛି, ଯୋଉ ଆତ୍ମାଟା ପରମେଶ୍ୱରଙ୍କର ଦାନ। ତ ଯଦି ଆମେ ମରିଯାଉଛୁ, ସେ ଆତ୍ମା ଯାଉଛି କୁଆଡ଼େ, ସେ ବିଷୟରେ ଆଜି ଚିନ୍ତା କରିବା। ଉପଦେଶକ ତାର 12 ପର୍ବ 7 ପଦରେ ଏ ପ୍ରକାର ଲେଖାଯାଏ, ପୁଣି ଧୂଳି ପୂର୍ବ ପରି ମୃତ୍ତିକାରେ ଲୀନ ହେବ, ଆଉ ଆତ୍ମାଦାତା ପରମେଶ୍ୱରଙ୍କ ନିକଟକୁ ଆତ୍ମା ଫେରିଯିବ। ଏଠାରେ ଗୋଟେ ଲେଖାଯାଏ, ଧୂଳି ପୂର୍ବ ପରି ମୃତ୍ତିକାରେ ଲୀନ ହେବ। ଧୂଳିର ଅର୍ଥ ହେଉଛି ମଣିଷ, ମାଟିର ମଣିଷ। ସମସ୍ତେ ଜାଣିଛନ୍ତି ସେଟା, କାହାକୁ ଅଗୋଚର ନାହିଁ। କିନ୍ତୁ ଏ ମାଟିର ମଣିଷ ଦିନେ ଯେତେବେଳେ ପ୍ରାଣବାୟୁ ତା ଶରୀରରୁ ଚାଲି ଯାଉଛି, ସେ ପୁଣି ଥରେ ମାଟିରେ ମିଶି ଯାଉଅଛି। କିନ୍ତୁ ଯୋଉ ପ୍ରାଣବାୟୁ ଚାଲି ଯାଉଛି, ସେ ପ୍ରାଣବାୟୁ ଆସିଥିଲା କୋଉଠୁ? ସେ ପ୍ରାଣବାୟୁ ଆସିଥିଲା ପରମେଶ୍ୱରଙ୍କ ଠାରୁ। ଆତ୍ମାଦାତା ପରମେଶ୍ୱରଙ୍କ ନିକଟକୁ ଆତ୍ମା ଫେରିଯିବ। ତ ଶୁଣନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଦିନେ ନା ଦିନେ ମରିଯିବା, ଆଉ ଆମର ଆତ୍ମା ପରମେଶ୍ୱରଙ୍କ ନିକଟକୁ ଯିବ ବୋଲି ଲେଖାଯାଇଛି। କିନ୍ତୁ ପରମେଶ୍ୱର ହେଉଛନ୍ତି ପବିତ୍ର, ଏଇଟା ଆପଣ ମନେ ରଖିବାର କଥା। କିନ୍ତୁ ନହେଲା ଭୁରକୁଟି କାମ କରି କରି, ନହେଲା ପାପ କାର୍ଯ୍ୟ ଆପଣ କରି କରି ଜଗତରେ ଥାଇକିରି ନିଜର ଯୋଉ ପବିତ୍ର ରୂପକୁ, ଆତ୍ମାକୁ, ପରମେଶ୍ୱରଙ୍କଠୁ ଯୋଉ ଆତ୍ମା ଆସିଥିଲା ଛୋଟବେଳୁ ଆପଣଙ୍କ ହୃଦୟକୁ, ଆପଣଙ୍କ ଶରୀରକୁ, ସେଟା ପବିତ୍ର ଥିଲା। କିନ୍ତୁ ଆପଣ ଜଗତରେ ଅନେକ ପାପ କାର୍ଯ୍ୟ କରି କରି ସେ ଆତ୍ମାକୁ କଣ କରିଦେଇଛନ୍ତି? ଅପବିତ୍ର କରିଦେଇଛନ୍ତି। ସେଇ ଅପବିତ୍ର ଆତ୍ମା କଣ ପରମେଶ୍ୱରଙ୍କ ନିକଟକୁ ଯାଉଛି? ବାକ୍ୟରେ ତ ଲେଖାଯାଏ, ବାକ୍ୟରେ ଲେଖାଯାଉଛି କି ପରମେଶ୍ୱରଙ୍କ ପାଖକୁ ଯିବ, କିନ୍ତୁ ପରମେଶ୍ୱର ତାକୁ ଗ୍ରହଣ କରିବେ କି ନ କରିବେ ସେଟା ପରମେଶ୍ୱରଙ୍କ ଉପରେ ଡିପେଣ୍ଡ କରୁଛି। ଆଉ ପରମେଶ୍ୱର ପାପରେ ପରିପୂର୍ଣ୍ଣ ଆତ୍ମାକୁ କେବେ ଗ୍ରହଣ କରିପାରିବେ ନାହିଁ। ପାପର ବେତନ ପରମେଶ୍ୱର କହିଛନ୍ତି ମୃତ୍ୟୁ। ପରମେଶ୍ୱରଙ୍କର ମଧ୍ୟ ଗୋଟେ ବଚନ ରହିଛି, ବାକ୍ୟ ରହିଛି, ସେଟା ହେଉଛି ପାପର ବେତନ ମୃତ୍ୟୁ। ଯଦି ଆମେ ଏଇ ଜଗତକୁ ଛାଡ଼ି ଚାଲି ଯାଉଛୁ, ଚାଲିଯିବା ମୋର ପ୍ରିୟମାନେ, ଦିନେ ନା ଦିନେ ଆମେ ମରିଯିବା। କିନ୍ତୁ ମଲା ପରେ ଯିବା କୁଆଡ଼େ ଆମେ ଚିନ୍ତା କରନ୍ତୁ। କାରଣ ମରିବାଟା ଅକସ୍ମାତ ହୋଇଥାଏ। ଅକସ୍ମାତ ଆମେ ଆଶା ବି କରିନଥାଉ, ଏମିତି ସମୟରେ ଆମେ ମରିଯାଉ। କେମିତି ଦେଖନ୍ତୁ, ବାକ୍ୟରେ ଲେଖାଯାଏ, ଓଇ ସେହି ଉପଦେଶକ ପୁସ୍ତକ ତାର 12 9 ପର୍ବର 12 ପଦରେ ଲେଖାଯାଏ, କାରଣ ମନୁଷ୍ୟ ମଧ୍ୟ ଆପଣା ସମୟ ଜାଣେ ନାହିଁ। କୋଉ ସମୟରେ ମରିବ ସେଟା ଜାଣେ ନାହିଁ। ଯେପରି ମତ୍ସ୍ୟଗଣ ଅଶୁଭ ଜାଲରେ ପଡ଼ନ୍ତି ଓ ଯେପରି ପକ୍ଷୀଗଣ ଫାନ୍ଦରେ ଧରାଯାଆନ୍ତି, ସେପରି ମନୁଷ୍ୟ ସନ୍ତାନଗଣ ଅକସ୍ମାତ ଉପସ୍ଥିତ ବିପଦ ସମୟରେ ଧରା ପଡ଼ନ୍ତି। ଅକସ୍ମାତ ମଣିଷ ଅଚାନକ ଶୋଇଥିବ, ହାର୍ଟ ଆଟାକ୍ ହେଇଗଲା, ମରିଗଲା। ଅଚାନକ ଶୋଇଥିବ, ଶୋଇ ଶୋଇ ମରିଗଲା। ଏମିତି ଖବର ମାନେ ବହୁତ ଆଜିର ଦୁନିଆରେ ଆସୁଅଛି। କିନ୍ତୁ ମଲା ପରେ ଗୋଟେ ଲୋକ ଯାଉଛି କୁଆଡ଼େ? ଯଦି ସେ ପରମେଶ୍ୱରଙ୍କ ନିକଟକୁ ଯାଉଛି, ତାହେଲେ ପରମେଶ୍ୱର ତାକୁ ଗ୍ରହଣ କରିବେ ତ? ଥରେ ଚିନ୍ତା କରନ୍ତୁ। ଏତେ ଅପବିତ୍ର ଜୀବନ ଆପଣ ବିତେଇଛନ୍ତି, ଏତେ କଦର୍ଯ୍ୟ କାମ କରିଛନ୍ତି, ଆଉ ଆପଣ ପରମେଶ୍ୱରଙ୍କ ନିକଟକୁ ଯାଇ ଯିବେ, ପରମେଶ୍ୱର ଆପଣଙ୍କୁ ଆରାମରେ ଆରେ ବାପା ଆ, ବଢିଆରେ ବାପା ବୋଲିକି ଆପଣମାନଙ୍କୁ ମାନେ କୋଳରେ ଶୁଆଇବେ କି? ଶୁଣନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର କେବେ ପାପକୁ ଗ୍ରହଣ କରିପାରିବେ ନାହିଁ। ସେ ପାପୀକୁ ପ୍ରେମ କରନ୍ତି, କିନ୍ତୁ ପାପୀକୁ ଏଥିପାଇଁ ପ୍ରେମ କରନ୍ତି ଯେ ସେ ପାପୀ ପଶ୍ଚାତାପ କରିବ ତାର ପାପରୁ ଆଉ ନୂତନ ଭାବରେ ଜୀବନ ଯାପନ କରିବ ବୋଲିକରି ସେ ଚାହାନ୍ତି। କିନ୍ତୁ ଦେଖନ୍ତୁ, ବାକ୍ୟରେ ସ୍ପଷ୍ଟ ଲେଖାଯାଏ, ଅକସ୍ମାତ ମୃତ୍ୟୁ ଆମ ଜୀବନରେ ଆସିବ। ଆପଣମାନେ ଚିନ୍ତା କରନ୍ତୁ, ମୃତ୍ୟୁ ପୂର୍ବରୁ ଥରେ ଚିନ୍ତା କରନ୍ତୁ, ଯଦି ମରିଯିବେ ଆଜି, ଆପଣ ଯିବେ କୁଆଡ଼େ? କାହିଁକି ନା ବାକ୍ୟରେ ସ୍ପଷ୍ଟ ଭାବରେ ଲେଖାଯାଏ, ଉପଦେଶକ 3 ପର୍ବ 2 ପଦରେ ଲେଖାଯାଏ ଯେ ସବୁ ବିଷୟର ସମୟ ଅଛି, ଆକାଶ ତଳେ ସବୁ ମନୋରଥର ସମୟ ଅଛି। 2 ପଦରେ ଲେଖାଯାଏ ଜନ୍ମିବାର ସମୟ ଓ ମରିବାର ସମୟ। ଆମେ ଜନ୍ମ ହେଇଛୁ ମାନେ ମରିବା। ଜନ୍ମ ହେଇଛୁ ତାର ସମୟରେ।
ମରିବା ତାର ସମୟରେ, କିନ୍ତୁ ମରିଗଲା ପରେ ଆମର କ'ଣ ଅବସ୍ଥା ହେଉଛି? ବାକ୍ୟରେ ସ୍ପଷ୍ଟ ଭାବରେ ଲେଖାଯାଏ, ଏବ୍ରୀ ତାର 9 ପର୍ବ 27 ପଦ 28 ପଦ ଆପଣ ପଢିବେ, ଜଣେ ଲୋକ ପାଇଁ ଥରେ ମାତ୍ର ମୃତ୍ୟୁ ଅଛି, ଆଉ ତାପରେ ବିଚାର ନିଯୁକ୍ତ ଅଛି। ପିଲାମାନେ, ପ୍ରଭୁଙ୍କର ଲୋକମାନେ, ଯେଉଁମାନେ ମୋର ଏଇ ଭିଡ଼ିଓ ଦେଖୁଛନ୍ତି, ଟିକେ ଧ୍ୟାନର ସହିତ ଶୁଣନ୍ତୁ। ମୃତ୍ୟୁ ପରେ ବିଚାର ନିର୍ମିତ ଅଛି। ଆପଣଙ୍କୁ ବିଚାରର ସମ୍ମୁଖୀନ ହେବାକୁ ପଡ଼ିବ। ଆପଣଙ୍କର କର୍ମର, ଆପଣଙ୍କର ଯୋଉ ଜଗତରେ ଯେ ପ୍ରକାର ଜୀବନ ବିତେଇଛନ୍ତି, ସେ ଜୀବନକୁ ପ୍ରଭୁ ବିଚାରରେ ଆଣିବେ। ଆଉ ଯଦି ବିଚାରରେ ଆପଣ ପାପୀ ବୋଲି ଗଣିତ ହେଲେ, ତାହେଲେ ଆପଣଙ୍କ ପାଇଁ ସ୍ୱର୍ଗରେ ସ୍ଥାନ ନାହିଁ। ଆପଣଙ୍କ ପାଇଁ ନର୍କ, ଅନନ୍ତ ନର୍କ ଜଗିଛି। ସେଠାରେ ଆପଣ ଅନନ୍ତ କାଳ ବିତାଇବେ। କିନ୍ତୁ ପ୍ରଭୁ ଆମକୁ ଆହୁରି ସହଜ କରିଦେଇଛନ୍ତି ସ୍ୱର୍ଗ ଯିବା ନିମନ୍ତେ। କେମିତି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ମୁକ୍ତିଦାତା ଭାବରେ ବିଶ୍ୱାସ କରିବା, ହୃଦୟରେ ବିଶ୍ୱାସ କରିବା, ମୁଖରେ ସ୍ୱୀକାର କରିବା, ଆଉ ତାଙ୍କ ଆଜ୍ଞା ଅନୁସାରେ ଯଦି ଆମେ ଚାଲିବା, ତାହେଲେ ସେ ଆମେ ପାପ କରିଥିବା ସମସ୍ତ ପାପ, ଜନ୍ମରୁ ଆଜି ପର୍ଯ୍ୟନ୍ତ ଯେତେ ପାପ କରିଛୁ, ସବୁ ପାପକୁ ସେ କ୍ଷମା କରିବେ। ଯୋହନ ତାର 3 ପର୍ବ, ଯୋହନ ତାର 1, ପ୍ରଥମ ଯୋହନ ତାର 1 ପର୍ବ 9 ପଦରେ ଲେଖାଯାଏ, ଯଦି ଆମେ ନିଜ ନିଜ ପାପ ସ୍ୱୀକାର କରିବା, କାହା ପାଖରେ? ଯିଏ ପାପ କ୍ଷମା ଦିଅନ୍ତି ତାଙ୍କ ପାଖରେ ଯଦି ଆମେ ସ୍ୱୀକାର କରିବା, ସେ ଆମ ପାପକୁ କ୍ଷମା କରିବେ। ଆଜି ଅନେକ ଲୋକ ପାପ କରୁଛନ୍ତି, ଜାଣୁଛନ୍ତି ମୁଁ ପାପ କରୁଛି, କିନ୍ତୁ ସ୍ୱୀକାର କରିବା ପାଇଁ କାହାର ମନରେ ଆସୁନାହିଁ। ଭାବୁଛନ୍ତି ଏମିତି ଛାଡ଼ି ଏମିତି ହବ, ଚାଲିଥିବ। ଅନେକ ଲୋକ ଭାବନ୍ତି ମରିଗଲା ପରେ ଆମେ ଶୋଇ ପଡ଼ିବା, ଆମର ଆଉ କିଛି ମାନେ ହିସାବ ନାହିଁ, ଦେବାର ନାହିଁ, କିଛି ନାହିଁ, ଏମିତି ଭାବୁଛନ୍ତି। ଆଉ ଅନେକ ଲୋକ ଭାବୁଛନ୍ତି ଯେ ଆମେ ଏବେ ଏ ଜନ୍ମରେ ମରିଗଲୁ, ଆଉ ଗୋଟେ ଜନ୍ମରେ ଆଉ ଗୋଟେ ମଣିଷରେ ଜନ୍ମ ହେବୁ, ଆଉ ସେଇଠି ଆହୁରି ଫେର ଚାଲିଥିବ, ଏମିତି ପୃଥିବୀ ଚାଲିଥିବ ଅନନ୍ତ କାଳ ପର୍ଯ୍ୟନ୍ତ। ନୁହଁ ମୋର ପ୍ରିୟମାନେ, ଆମେ ଯୋଉ କର୍ମ କରୁଛୁ, ଆମେ ଯୋଉ ଅତ୍ୟାଚାର କରୁଛୁ, ଆମେ ଯୋଉ ପାପ କରୁଛୁ, ତାର ଫଳ କଣ ଭୋଗିବାକୁ ପଡ଼ିବ ନାହିଁ ଆମକୁ? ନିହାତି ତାର ପାପର ଫଳ ଆମକୁ ଭୋଗିବାକୁ ପଡ଼ିବ। ତେଣୁ ଯଦି ଆମେ ପାପର ଫଳ ଭୋଗିବା ପାଇଁ ଚାହୁଁନୁ, ଆମର ପାପ କ୍ଷମା ହେଉ ବୋଲି ଆମେ ଭାବୁଛୁ, ତାହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତୁ ଆପଣମାନେ। ଆଜି ସମୟ ଅଛି, କାଲିକୁ ଆପଣ ଥିବେ ନଥିବେ ଆପଣଙ୍କୁ ଜଣା ନାହିଁ, କିନ୍ତୁ ମୃତ୍ୟୁ ପରେ ଆପଣଙ୍କୁ ଆଉ ସୁଯୋଗ ନାହିଁ। ବାଇବେଲରେ ଗୋଟେ ଦୃଷ୍ଟାନ୍ତ ପ୍ରଭୁ କହିଥିଲେ, ଧନୀ ଲୋକ ଆଉ ଗରିବ ଲୋକ, ଲାଜାର ଆଉ ଧନୀ ଲୋକ। ଯେତେବେଳେ ଲାଜାର ଜଗତରେ ଥିଲା, ବହୁତ ଦୁଃଖ କଷ୍ଟରେ ଥିଲା, କିନ୍ତୁ ଧନୀ ଲୋକ ମଧ୍ୟ ଏସ୍ ଆରାମରେ ଜଗତରେ ବଞ୍ଚୁଥିଲା। କେବେ ତାର ଚିନ୍ତା ନଥିଲା ଯେ ମୁଁ କେବେ ମୋର ପରମେଶ୍ୱରଙ୍କୁ ଖୋଜିବି ବୋଲିକିରି ସେ ଚିନ୍ତା କେବେ କରୁନଥିଲା। କିନ୍ତୁ ଯେତେବେଳେ ମରିଗଲା, ଯାଇକି ଦେଖୁଛି ସେ ନରକରେ ଯାଇକି ପହଞ୍ଚୁଛି। ତାର ଜୀବନରେ ପ୍ରଭୁ ଭୟ ଜୀବନ ନଥିଲା। ତାର ଜୀବନରେ ସେ ପ୍ରଭୁଙ୍କୁ କେବେ ଖୋଜି ନାହିଁ। ଆଉ ପ୍ରଭୁଙ୍କୁ ଯଦି ଜୀବନରେ ପାଇନାହିଁ, ସେ ପ୍ରଭୁ ତାକୁ କେମିତି ସେ ସ୍ୱର୍ଗକୁ ନେଇକି ଯିବେ? ଚିନ୍ତା କରନ୍ତୁ। ନର୍କରେ ଥାଇକି ସେ ଅନୁତାପ କରୁଛି, ପ୍ରଭୁ ମତେ କ୍ଷମା କର, ପ୍ରଭୁ ମତେ ଏବେ ଛାଡ଼ିଦିଅ, ମୁଁ ଆଉ ଭୁଲ କାମ କରିବି ନାହିଁ। ଅନନ୍ତ ନର୍କରେ ସେ ଯନ୍ତ୍ରଣା ପାଉଛି। ମୋର ପ୍ରିୟମାନେ, ଆଜି ଆପଣ ମରିଗଲା ପରେ ସେ ଅନନ୍ତ ନର୍କକୁ ଯିବା ପାଇଁ ରେଡି ନା ସେ ଅନନ୍ତ ସୁଖକୁ ଯିବା ପାଇଁ ଆପଣ ପ୍ରସ୍ତୁତ ଅଟନ୍ତି? ଆଜି ଚିନ୍ତା କରନ୍ତୁ। ଯଦି ଆପଣ ଆଜି ଚିନ୍ତା କରିବେ ନାହିଁ, ସେ ନର୍କରେ ଚିନ୍ତା କଲେ କି କାକୁତି ମିନତି ହେଲେ ମଧ୍ୟ ଆପଣଙ୍କୁ ସୁଯୋଗ ନାହିଁ। ଆଜି ପ୍ରଭୁ ସୁଯୋଗ ଦେଇଛନ୍ତି, ଆଜି ପରିବର୍ତ୍ତନ ହୁଅନ୍ତୁ। ଆମେ ଜାଣିବା ଦରକାର ସବୁ ବିଷୟରେ ସମୟ ଅଛି, ଜନ୍ମିବାର ସମୟ, ମରିବାର ସମୟ। ପ୍ରଭୁ ଅନୁଗ୍ରହ କରନ୍ତୁ, ବୁଝିବା ନିମନ୍ତେ ସାହାଯ୍ୟ କରନ୍ତୁ। ଏହି ସଂକ୍ଷିପ୍ତ ବାକ୍ୟରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।